ଡାକ୍ତର ଓ କର୍ମଚାରୀଙ୍କ ଅବହେଳା ପାଇଁ ଚାଲିଗଲା ତିନି ତିନି ମହିଳାଙ୍କ ଜୀବନ। ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକଙ୍କରାସ୍ତା ଅବରୋଧ। ସରକାରୀ ଡାକ୍ତରଖାନାରେ ଚାକିରି କରିଥିବା ଡାକ୍ତରଙ୍କ ପାଇଁ ରୋଗୀଙ୍କ ଜୀବନ ବେଶ୍ ଶସ୍ତା ପାଲଟିଛି ବୋଲି ସବୁ ମହଲରେ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି। ସରକାରୀ ଡାକ୍ତରଖାନାର ଡାକ୍ତର ଘରୋଇ ନର୍ସିଂହୋମରେ ରୋଗୀ ଚିକିତ୍ସା ବେଳେ ଭଲ ବ୍ୟବହାର ଦେଖାଉଛନ୍ତି। କାହିଁକି ଏ ବ୍ୟତିକ୍ରମ? ଗୋଟିଏ ବ୍ୟକ୍ତି ଡବଲ ରୋଲ ପଛରେ ମୋଟା ଅଙ୍କର ଟଙ୍କା ରୋଜଗାର କରିବାର ଲାଳସା ନୁହେଁ ତ? ସେହିପରି ସରକାରୀ ଡାକ୍ତରଖାନାରେ ଡାକ୍ତର ଅଭାବ ଲାଗି ରହିଥିବା ବେଳେ ବେସରକାରୀରେ ଡାକ୍ତର କୁଟାକୁଟି। କୋଉଠୁ ଆସୁଛି ଡାକ୍ତର? ହେଲେ ସରକାରୀ ସ୍ତରରେ କାର୍ଯ୍ୟାନୁଷ୍ଠାନ ଶୂନ କାହିଁକି ଏବଂ କୋଉ ସ୍ୱାର୍ଥରେ ବୋଲି ପ୍ରଶ୍ନ ଉଠୁଥିବା ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଜବାବ ରଖିବା ଉଚିତ ବୋଲି ମତ ପ୍ରକାଶ ପାଉଛି। ଅନ୍ୟପଟେ ଚିକିତ୍ସା ଅଭାବରୁ କାହାକୁ ମରିବାକୁ ଛାଡ଼ି ଦିଆଯିବ ନାହିଁ ବୋଲି ସରକାର ପ୍ରଚାର କରି ସଚେତନତା ସୃଷ୍ଟି କରୁଛନ୍ତି। କିନ୍ତୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ରୋଗୀଙ୍କ ଜୀବନ ଏବେ ଡାକ୍ତରଙ୍କ ପାଇଁ ଶସ୍ତା ପାଲଟିଛି ବୋଲି ଅଭିଯୋଗ ହେଉଛି। ତାର ପ୍ରମାଣ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତରଙ୍କ ଅବହେଳା ପାଇଁ ଗୋଟିଏ ଦିନରେ ଚାଲିଗଲା ତିନି ତିନି ମହିଳାଙ୍କ ଜୀବନ। ଏଭଳି ହୃଦୟ ବିଦାରକ ଘଟଣା ଘଟିଯାଇଛି ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ। ଅଭିଯୋଗ ଅନୁଯାୟୀ, ମୟୂରଭଞ୍ଜ ବେତନଟୀ ଥାନା ଅନ୍ତର୍ଗତ ନଙ୍ଗଳକଟା ଗାଁର ହରିଶ୍ଚନ୍ଦ୍ର ମହାନ୍ତଙ୍କ ସ୍ତ୍ରୀ ବାସନ୍ତୀ ମହାନ୍ତ ପ୍ରସୂତି ମହିଳାଙ୍କୁ ଗତକାଲି ସକାଳ 8ଟାରୁ ପ୍ରସବ ଯନ୍ତ୍ରଣା ଯୋଗୁଁ ଭର୍ତ୍ତି କରିଥିଲେ। ସନ୍ଧ୍ୟା 8ଟା ବେଳକୁ ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିବା ବେଳେ ମହିଳାଙ୍କ କୁଆଡ଼ୁ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ଏନେଇ ମହିଳାଙ୍କ ପରିବାରବର୍ଗ ଡାକ୍ତର ଏବଂ ଡ୍ୟୁଟିରେ ଥିବା ନର୍ସକୁ ଜଣାଇବା ସହ କାକୁତି ମିନତି ହୋଇଥିଲେ। ତେବେ ଏନେଇ କେହି ବି କର୍ଣ୍ଣପାତ କରିନଥିଲେ। ଫଳରେ ଆଜି ସକାଳୁ ମହିଳାଙ୍କ ମୃତ୍ୟୁ ହୋଇଛି ବୋଲି ପରିବାରବର୍ଗ ଅଭିଯୋଗ କରିଛନ୍ତି। ସେହିପରି ଭାବରେ ପଶ୍ଚିମବଙ୍ଗର ଝାଡ଼ଗ୍ରାମ ତଳସାହିରୁ ଆସିଥିବା ବିୟୁଟି ବେହେରା, 25 ବର୍ଷ ଓ ବଡ଼ସାହି ଥାନା ଅନ୍ତର୍ଗତ ଗଜଡିହି ଗ୍ରାମର ଭାବଗ୍ରାହୀ ବେହେରାଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ବେହେରା, 21 ବର୍ଷ ସମାନ ଆକାରରେ ମୃତ୍ୟୁ ହୋଇଛି। ଏଭଳି ଘଟଣା ଗତ କିଛି ଦିନ ତଳେ ଘଟିଥିବା ବେଳେ ପୁଣି ଦୋହରାଇଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଏହି ଘଟଣା ସହରରେ ବିଜୁଳି ଭଳି ବ୍ୟାପିବା ପରେ ଡାକ୍ତରଖାନା ପରିସରରେ ଲୋକଙ୍କ ଭିଡ଼ ଲାଗିଥିଲା। ଲୋକେ ପିଆର୍ଏମ୍ ମେଡିକାଲ କଲେଜରେ ବିଭିନ୍ନ ସମୟରେ ଚିକିତ୍ସାର ଅବହେଳା ଏବଂ ଡାକ୍ତରମାନଙ୍କ ମନମୁଖୀ କାର୍ଯ୍ୟ ସହ ଦୁର୍ବ୍ୟବହାର ପାଇଁ ପାଟିତୁଣ୍ଡ କରୁଥିବା ଦେଖିବାକୁ ମିଳିଛି। ଏପରି ସମ୍ବେଦନଶୀଳ ଘଟଣାରେ ଉଚ୍ଚ ପଦାଧିକାରୀ ମୁହଁ ନ ଖୋଲିବା ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି ଘଟଣାକୁ ଚାପି ଦେବାକୁ ଏକ ପ୍ରକାର ଉଦ୍ୟମ। ଘଟଣା ସମ୍ପର୍କରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ପହଞ୍ଚି ଲୋକଙ୍କ ସମସ୍ୟା ବୁଝି ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। କିନ୍ତୁ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିବାରୁ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମହିଳାଙ୍କ ଶବଟିକୁ କୃଷ୍ଣଚନ୍ଦ୍ର ଗୋଲେଇ ରାସ୍ତା ମଝିରେ ରଖି ନ୍ୟାୟ ଦାବିରେ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଅତିରିକ୍ତ ଏସିପି, ଏସ୍ଡିପିଓ, ଥାନା ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ସମାଧାନ ହୋଇନଥିଲା। ପରବର୍ତ୍ତୀ ସମୟରେ ଆଇଡିଟିଏ ଅଧିକାରୀ ଓ ବାରିପଦା ତହସିଲଦାର ଆସି ଲୋକଙ୍କୁ ବୁଝାସୁଝା କରିବା ସହ କ୍ଷତିପୂରଣ ପାଇଁ ପ୍ରତିଶ୍ରୁତି ଦେବାରୁ ରାସ୍ତାରୁ ବିକ୍ଷୋଭକାରୀ ଉଠିଥିଲେ। ତେବେ ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଏହା ପ୍ରଥମ ଘଟଣା ନୁହେଁ। ଏଭଳି ଘଟଣା ପୂର୍ବରୁ ମଧ୍ୟ ଘଟିଥିବାର ନଜର ରହିଛି। ଯଦି ସମସ୍ୟାର ସୁଧାର ନ ହୁଏ, ତେବେ ରାଜରାସ୍ତାରେ ଆନ୍ଦୋଳନ ଅତି ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ଶ୍ରୀ ମହାପାତ୍ର। ଅନ୍ୟପଟେ ଏହି ଘଟଣାରେ ମୟୂରଭଞ୍ଜର ଅଣରାଜନୈତିକ ଯୁବଛାତ୍ର ସଂଗଠନ ଭଞ୍ଜସେନା ପକ୍ଷରୁ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କାର୍ଯ୍ୟରତ ଡାକ୍ତରମାନଙ୍କ ବ୍ୟବହାର ଗୁଣ୍ଡା ଭଳି ନ ହୋଇ ରୋଗୀ ଏବଂ ପରିବାର ଲୋକଙ୍କ ପ୍ରତି ମାର୍ଜିତ ହେବା ଦିଗରେ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ମାତ୍ର ନିରୀହ ରୋଗୀଙ୍କ ଅଧିକାର ସୁରକ୍ଷା ସୁନିଶ୍ଚିତ କରିବା ବଦଳରେ ଡାକ୍ତରଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପଛରେ କୋଉ ଉଦ୍ଦେଶ୍ୟ ସାଧିତ ହେଉଛି ବୋଲି ପ୍ରଶ୍ନ ଉଠୁଥିବା ଲକ୍ଷ୍ୟ କରାଯାଉଛି। ତେବେ ସରକାର ଡାକ୍ତର ପାଇଁ ରୋଗୀ ସଂଗ୍ରହ କରିବାର ବ୍ୟବସ୍ଥାରୁ ନିବୃତ୍ତ ରହି ରୋଗୀ ପାଇଁ ଡାକ୍ତର ନିଯୁକ୍ତିକୁ ଗୁରୁତ୍ୱ ପ୍ରଦାନ କରି ଅଗ୍ରାଧିକାର ଦେବାର ଆବଶ୍ୟକତା ରହିଛି ବୋଲି ଆଲୋଚନା ହେଉଛି।
ଦିଦି ମାନେ କି ପାଇଁ ଅଛନ୍ତି? ଡକ୍ଟର ଯଦି ଡକ୍ଟର ନ ଡାକିବେ, ଡକ୍ଟରକୁ ନ ଫୋନ କରିବେ, ସେମାନେ କଣ ପାଇଁ ଅଛନ୍ତି?
କେହି ଗୋଟେ ନର୍ସକୁ ଡାକୁନ, ନର୍ସକୁ ଡାକୁନ।
କହୁଛି, ତୁ ପାଟି କରନା, ତୁ ଓହ୍ଲେଇ ଯା। ମୁଁ କି ଲାଗି ଓହ୍ଲେଇ ଯିବି? ବାରିପଦାରେ ମୋର ଘର କହୁଛି, ତୋର ତ ସୁଟେଇକି ନେବି ସେଠି ବାପାକୁ କହୁଛି।
କିଏ କହୁଛି?
ସେ ନ ଦିଦି କହୁଛି।
ସବୁ
ସେ ଦିଦିଟା ଡାକିବାର ଅଛି।
ଏ ବାଉଁଶଠୁ କଣ ଅନ୍ଧ ନାହିଁ ଘର ନର୍ସ କଥା କହିପାରିବେନି।
ଗୋଟେ ଦିଦି ଅଛି।
ଏମିତି ଗୋଟେ ନର୍ସ ଅଛି, ଡାକୁନ ନା। କିଏ ହାଲକାର କଥାବାର୍ତ୍ତା କରୁଛି, କିଏ ନର୍ସଟା କହୁଛି?
କହିଲେ ଏମିତି ହବ, ଏମିତି ସିଜରିଂ ପଛରେ ଏମିତି ବ୍ଲଡ ଯାଏ, ତୁମେ ଯିବ ଯାଅ ପେସେଣ୍ଟ ପାଖକୁ। ଦୁଇଟା ତ ଡେଥ୍ ହେଇଗଲା, ଆଉ ତିନିଟାକୁ ଇଏ କରୁଛନ୍ ଯେ ବ୍ଲଡ ଲାଗିଛି।
ସେମିତି ଆଉ କେତେ ମହିଳା ଅଛନ୍ତି ସେମିତିକା?
ଦୁଇଟା ପରେ କହୁଛନ୍ତି, ଦିଟା ଗଲାଣି, ଦିଟା କଟି ଗଲାଣି, ତିନି ଇଏ ଗଲା।
ଏମାନେ ବାହାରିବା ଟାଇମରେ ଆଉ ଗୋଟେ, ଆଜି ହିଁ ତିନିଟା ହେଲା।
ମାନେ ଯେତେ ଅପରେସନ ଯେ ମରୁଛି, ନର୍ସିଂ ହୋମରେ କାହିଁ ମରୁନାହିଁ?
ଆଜି କେତେ ଜଣ ମରିଲେ?
ତିନିଟା ବ୍ଲଡ ଲାଗିଛି।
ଆଜି ରାତିରେ ଦୁଇ ଜଣ, ଆଉ ତିନି ଜଣ ଆଡମିସନ ହେଇଛନ୍ତି।
ସେମାନଙ୍କ ଅବସ୍ଥା କେମିତି ଅଛି?
ଅବଶ୍ୟ ବ୍ଲଡ ଲାଗିଥିଲା, ତାପରେ ଆମେ ଆଉ ଲେବର ରୁମକୁ ଆଉ ପଶିନି। ଆମେ ତିନିଟା
ମାନେ ଗରିବ ଲୋକ କାହାକୁ କିଛି ମାରିଦେଲେ ତାହେଲେ ଧନୀ ଲୋକ ଡରି ଯାଇକିନା ପ୍ରାଇଭେଟ।
ଦେଖନ୍ତୁ, ଏକ ଦୁଃଖଦ ବିଷୟ, ଯେଉଁ କଥା କି ମାନେ ସମସ୍ତଙ୍କୁ ମର୍ମାହତ କରୁଛି, କଷ୍ଟ ଦେଉଛି। ବାରିପଦା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଥିଲାବେଳେ ଯେଉଁ ଫେସିଲିଟି, ଯେଉଁ ସୁବିଧା ମିଳୁଥିଲା, ଏଇଟା ମେଡ଼ିକାଲ କଲେଜ ହେଲା ପରେ ତାର ବିପରୀତ ହେଇଛି। ଏଇଟା ରେଫର୍ଡ ସେଣ୍ଟର ହେଇଯାଇଛି। ଯେଉଁମାନେ ବି ଏଠି ଟ୍ରିଟମେଣ୍ଟ ହେଉଛନ୍ତି, ବହୁତ ଅବହେଳାର ପାତ୍ର ଶିକାର ହେଉଛନ୍ତି। ପେସେଣ୍ଟ ଏବଂ ପେସେଣ୍ଟମାନଙ୍କର ଆଟେଣ୍ଡାଣ୍ଟମାନଙ୍କୁ ଏମିତି ଦୁର୍ବ୍ୟବହାର କରୁଛନ୍ତି, ନର୍ସ ଠାରୁ ଆରମ୍ଭ କରି ଷ୍ଟାଫ୍ ମାନେ, ଡକ୍ଟରମାନେ, ତା ଅବର୍ଣ୍ଣନୀୟ। ଆପଣ ଦେଖନ୍ତୁ, ବିଶେଷ କରି ଗାଇନିଂ ୱାର୍ଡ଼ରେ ଯଦି ଯିବେ, ଯେଉଁଭଳି ଭାବରେ ସେଠି ଟ୍ରିଟମେଣ୍ଟ ହେଉଛି, ସେଟା ଅତ୍ୟନ୍ତ ଦୁଃଖଦାୟକ କଥା ହେଉଛି। ଏ ପେସେଣ୍ଟ କାଲି ଆଡ଼ମିସନ୍ ହେଇଥିଲେ। ଆଡ଼ମିସନ୍ ହେଲା ପରେ ସେ ସିଜରିଆନ୍ ହେଇକି ଅପରେସନ୍ ହେଇକି ପିଲା ହେଲା। ତାରପରେ ରାତି ସେ ଡେଥ୍ କରିଗଲା 4ଟା ବେଳକୁ। ତାର କାରଣ କ'ଣ ନା ତାକୁ ଅବହେଳା କରାଗଲା, ତାର ବ୍ଲିଡ଼ିଂ ହେଲା। ଯୋଉଠି ଅପରେସନ୍ ହେଇଥିଲା ଯୋଉ ଜାଗାରେ, ସେଠି ବ୍ଲିଡ଼ିଂ ପ୍ରବଳ ମାତ୍ରାରେ ହେଲା। ବ୍ଲିଡ଼ିଂ ହେବା କାରଣରୁ ଯେତେବେଳେ ତାଙ୍କ ଆଟେଣ୍ଡାଣ୍ଟ ମାନେ ବାରମ୍ବାର ତାଙ୍କୁ ରିକ୍ୱେଷ୍ଟ କରୁଛନ୍ତି, ଯୋଉ ଷ୍ଟାଫ୍ ମାନେ ଥିଲେ, ଯେ ଆପଣ ଆସନ୍ତୁ, ଟିକେ ଦେଖନ୍ତୁ ଆଜ୍ଞା, ଏତେ ବ୍ଲିଡ଼ିଂ ହେଉଛି, ଗୋଟେ ପୁଛ। ଆମେ କ'ଣ ଏଠି ପୁଛିବା ପାଇଁ ରହିଛୁ କି? ଆମେ କ'ଣ ଚାକିରି ତୁମ ପେସେଣ୍ଟ ପୁଛିବୁ? ତାହେଲେ ଏଠି କ'ଣ ପାଇଁ ଚାକିରି କରିଛନ୍ତି? ଆମକୁ ଜଣାନ୍ତୁ, ସେମାନେ କ'ଣ ପାଇଁ ଚାକିରି କରିଛନ୍ତି? ଜଣେ ପେସେଣ୍ଟର ଅପରେସନ ହେଇଛି, ତାର ବ୍ଲିଡ଼ିଂ ପ୍ରବଳ ମାତ୍ରାରେ ହେଉଛି, ତମେ ତାକୁ ପୁଛିବନି, ତାକୁ ଦେଖିବନି, ଟ୍ରିଟମେଣ୍ଟ କରିବନି, ଯାହା କାରଣରୁ ସେ ବ୍ଲିଡ଼ିଂ ହେଇ ହେଇ ସେ ଲୋକଟା ମରିଗଲା। ତାକୁ ଇଞ୍ଜେକ୍ସନ ଗୋଟେ ଲେଖିଦେଲେ, ସେ ଇଞ୍ଜେକ୍ସନ ମିଳିଲା ନାହିଁ। ତାପରେ କହୁଛନ୍ତି ତୁମେ ଯାଅ, ସାଙ୍ଗେ ସାଙ୍ଗେ ବ୍ଲଡ ନେଇ ଆସ, ଆମେ ଇଞ୍ଜେକ୍ସନ ଦେଖୁଛେ, ଆମେ ଇଞ୍ଜେକ୍ସନ ଦେଖୁଛେ, ବ୍ଲଡ ନେଇ ଆସ। ସକାଳେ 3ଟା 3:30 ବେଳେ ଜଣେ ହଠାତ୍ ବ୍ଲଡ କେଉଁଠି ପାଇବ? ଆଉ ସାଙ୍ଗେ ସାଙ୍ଗେ ତ ବ୍ଲଡ ସର୍ଟେଜ ହେଇନଥିବ, ତା ମାନେ ଦିନ ସାରା ତାକୁ ବ୍ଲିଡିଂ ହେଇଛି। ତାକୁ ଅବହେଳା ତୁମେ କରିଛ। ଯଦି ବ୍ଲଡଟା ହେଇତା ଦେଖିଥାନ୍ତ।
ପୁରା ଟୋଟାଲ ଚିକିତ୍ସାର ଅବହେଳା।
ସମ୍ପୂର୍ଣ୍ଣ ଭାବରେ ଅବହେଳା କାରଣରୁ ଆର ମୃତ୍ୟୁ ହେଇଛି।
ଆପଣ
ଆଉ ଆ ପାଇଁ ଡକ୍ଟର ଏବଂ ଏଠିକା ଥିବା ଦାୟିତ୍ୱରେ ଥିବା ଷ୍ଟାଫ ମାନେ ହିଁ ଦାୟୀ। ଏବଂ ତା ପୂର୍ବରୁ ମଧ୍ୟ ଆହୁରି ଜଣଙ୍କର ହେଇଛି, ଏଠି ଆଉ ଜଣେ ବି ସୁଖ ଅବସ୍ଥାରେ ଅଛି। ଏଭଳି ଏଟା ମରଣ ଯନ୍ତା ପାଲଟିଛି।
ତ ଡ୍ୟୁଟିରେ ଥିବା ଡାକ୍ତର ଆଉ ଯୋଉ କର୍ମଚାରୀ, ତାଙ୍କ ପ୍ରତି ଆପଣ କଣ ଦାବି?
ଦୃଢ କାର୍ଯ୍ୟାନୁଷ୍ଠାନ ଦରକାର। ତାକୁ ଇନକ୍ୱାରି କରାଯାଉ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଯୋଉ ନର୍ସ, ଯୋଉ ଡ୍ୟୁଟିରେ ଯୋଉ ଷ୍ଟାଫ ମାନେ ରହୁଛନ୍ତି, ସେମାନେ କାହିଁକି ଅବହେଳା କରୁଛନ୍ତି ଏବଂ ଦୁର୍ବ୍ୟବହାର କରୁଛନ୍ତି, ସେଠି ସିସି କ୍ୟାମେରା ରହୁ ଏବଂ ସବୁବେଳେ ତାଙ୍କ କଥା ରେକର୍ଡିଂ କରାଯାଉ, କୋଉଭଳି ଭାବରେ ଦୁର୍ବ୍ୟବହାର କରୁଛନ୍ତି ଆଟେଣ୍ଡାଣ୍ଟ ମାନଙ୍କୁ।
ଆପଣ ଏଇ ପେସେଣ୍ଟ ମଲା ପରେ ସେମାନେ ପିଏମ ନ କରି ପଠେଇ
ପିଏମ ନ କରିକି ତାଙ୍କୁ ତ ପଠେଇ ଦଉଛି। ଏଇଟା ତ ଏକଦମ ତାଙ୍କ ନିଜ ଦୋଷ ଦୁର୍ବଳତା ତାକୁ ଲୁଚେଇବା ପାଇଁ କରୁଛନ୍ତି। ଗୋଟେ ପେସେଣ୍ଟ ମରିଛି, ତାର ପିଏମ ଜରୁରୀ ଅଛି। କଣ ପାଇଁ ପେସେଣ୍ଟଟା ମଲା, ତାକୁ ନ କରିକି ତୁମେ ତାକୁ ପଠେଇ ଦଉଛ, ମାନେ ତାର କାରଣ କଣ? ତେଣୁ ଆକୁ ତଦନ୍ତ ସାପେକ୍ଷ ଏବଂ ଏଟାକୁ ତଦନ୍ତ କରାଯାଉ। ଯୋଉମାନେ ଦୋଷୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଠିକ ଅଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଏନ୍ସି ଟିଭି ଓଡ଼ିଆ।